ଦେଖନ୍ତୁ, ICC, Indian Chamber of Commerce, is one of the leading chamber in the country today. ମାନେ ଆପଣ CII, ଫିକିକୁ ଦେଖି ଦିଅନ୍ତୁ, Indian Chamber is the oldest chamber in the country. ଆଉ ଆପଣ ଯେଉଁ ଇନୱେକ୍ ଆମର ଯେଉଁ ୱିଙ୍ଗ ଦେଖୁଛନ୍ତି, ICC Women Entrepreneurship National Committee Council, ଏଇଟା ଏଷ୍ଟାବ୍ଲିଶড ହେଇଥିଲା 2020ରେ। ଆଉ ଏଇଟା ଇନାଗୁରେସନ୍ କରିଥିଲେ ଆମର ଅନରେବଲ୍ CM ନବୀନ ପଟ୍ଟନାୟକ ଜି ସାର୍ ଇନାଗୁରେସନ୍ କରିଥିଲେ। ଆଉ ଆମକୁ ସେତେବେଳେ ପ୍ରେରଣା ଦେଇଥିଲେ ଯେ ସେତେବେଳେ ଆମେ ଇନାଗୁରେସନ୍ କରିଥିଲେ 40 ମେମ୍ବର୍ସକୁ ନେଇକି। ସାର୍ ସେତେବେଳେ ଆମକୁ ଗାଇଡ଼ କରି କହିଥିଲେ ଯେ you should target for 150 members. ଆଜି ପାଖାପାଖି ସାର୍ଙ୍କ, ନବୀନ ସାର୍ଙ୍କର ତାଙ୍କ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ଆମକୁ ପଥ ଦେଖାଇଥିଲେ ସାର୍, ସେଇ ବାଟରେ ଆମର ଆଜି ଓମେନ୍ କମିଟି, ଆମ ଓମେନ୍ ୱିଙ୍ଗ ଆଗକୁ ବଢ଼େଇକି ଏବେ 200+ ମେମ୍ବର୍ସ ହେଇସାରିଲେଣି। ଆଉ ଏବେ ଆମେ ରିସେଣ୍ଟଲି ମେ ମାସରେ ଆପଣଙ୍କ ଗୋଟେ ଓଡ଼ିଶାରେ କି ଇଣ୍ଡିଆରେ ନମ୍ବର ୱାନ୍ ଓମେନ୍ ଏଣ୍ଟରପ୍ରିନିୟରସିପ୍ ଗୋଟେ ମେଳା ଆମେ କରିଥିଲୁ, ଏକ୍ଜିବିସନ୍, ଯେଉଁଥିରେ ପାଖାପାଖି 200-300 ଓମେନ୍ ଏଣ୍ଟରପ୍ରିନିୟର ଜଏନ୍ କରିଥିଲେ। ତା ସାଙ୍ଗକୁ ବର୍ତ୍ତମାନ ଏବେ ହେଉଛି, ଏଇଟା ହେଉଛି first of its kind women entrepreneurship ଆପଣଙ୍କର ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ହେଉଛି ଓଡ଼ିଶାରେ, ଯେଉଁଟାକି ଆମର ବର୍ତ୍ତମାନ ଆମର ଲିଡ଼ିଂ ଆମର ଏଠାକୁ ଓମେନ୍ କମିଟି କି ଆମର ନ୍ୟାସନାଲ୍ କାଉନସିଲ୍ଟାକୁ ଆଗରେ ଅଗ୍ରଭୂତ କରିଚାଲିଛନ୍ତି। ଆମର ଯେଉଁ ଅଛନ୍ତି କନଭେନର, ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସୁକୀର୍ତ୍ତି ପଟ୍ଟନାୟକ ଅଛନ୍ତି ଆଉ ତାନିଆ ପଟ୍ଟନାୟକ ଦୁଇ ଜଣ ଆମର ଚେୟାରମ୍ୟାନ୍ ଆଉ କୋ ଚେୟାରମ୍ୟାନ୍। ଆମର ଦୁଇ ଜଣଙ୍କର ଓମେନ୍ କମିଟିଟାକୁ ଦୁଇ ଜଣ plus 200+ women entrepreneurs ମାନଙ୍କୁ ନେଇକି ସେମାନେ not only ଖାଲି ଯେ ଓମେନ୍ ଏଣ୍ଟରପ୍ରିନିୟର୍ସ, ଡିଜାଇନର, ଏଥିରେ ଆପଣଙ୍କ SHG group ସମସ୍ତଙ୍କୁ ନେଇ ସେମାନେ ଆଗକୁ ବଢ଼ି ଚାଲିଛନ୍ତି। ତ ଆମ ଆପରେ ଆହୁରି ବହୁତ ଇୟର୍ ଲଙ୍ଗ୍ ଆପଣଙ୍କ ପ୍ରୋଗ୍ରାମ୍ ଅଛି। ସୋ ଆପଣମାନଙ୍କ ସହଯୋଗ ଆଉ ଆଶୀର୍ବାଦରେ ଆମେ ଆଗକୁ ବଢ଼ି ଚାଲିବୁ। ଆଜ୍ଞା, ଆଜି ଅଛନ୍ତି ଆମର, ବର୍ତ୍ତମାନ ତ ଉଦ୍ଘାଟନ ହେବ। ଉଦ୍ଘାଟନ ଆମର ଅରବିନ୍ଦ ପାଢ଼ୀ, ଯେଉଁ ଟେକ୍ସଟାଇଲ୍ ଆଉ ସେକ୍ରେଟାରୀ ଅଛନ୍ତି, ସିଏ ଆସିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସିଏ ଅଛନ୍ତି। PK Gupta କରିକି ଅଛନ୍ତି ଆମର MSME government of, ଏଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏଟାକୁ ସପୋର୍ଟ କରିଛି। ଆମର ମିନିଷ୍ଟ୍ରି, ଆମର MSME department ସବୁ ଯେତିକି ଷ୍ଟଲ୍ ଓନର୍ ମାନେ ନେଇଛନ୍ତି, ସେମାନଙ୍କୁ ସେମାନେ ରିଏମ୍ବର୍ସମେଣ୍ଟ ପଇସା ଫେରାଉଛନ୍ତି। ତ କେହି ଷ୍ଟଲ୍ ଓନର୍ ନିଜ ପକ୍ଷରୁ ଦେଉନାହାନ୍ତି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଫେରାଉଛି। ତ ତା ସାଙ୍ଗକୁ ଆପଣଙ୍କର ଆମର ବାକି ଆମର ଯେଉଁ କଲଚରାଲ ପ୍ରୋଗ୍ରାମ୍ ଅଛି, ଅନୁଭବ ମହାନ୍ତି ଅଛନ୍ତି। ଆଉ ତାପରେ ଆମର ସବୁ ଏଇ ଯେଉଁ ଫ୍ୟାସନ୍ ପାଇଁ ଯେଉଁ ଡିଜାଇନର ସବୁ ଆସିଛନ୍ତି, ସେମାନେ ର୍ୟାମ୍ପ ୱାକ୍ ସବୁ କାର୍ଯ୍ୟକ୍ରମ ଅଛି। ଆପଣଙ୍କୁ ମାନେ ସମସ୍ତଙ୍କୁ ଆମର ନିମନ୍ତ୍ରଣ। ଆଜି ଆରମ୍ଭ ହେଲା, ବିଗତ ନେକ୍ସଟ 5 ଦିନ ଆପଣ ସମସ୍ତେ ଆସନ୍ତୁ, ଆମମାନଙ୍କୁ ଏଥିରେ ଉତ୍ସାହିତ କରନ୍ତୁ।